ଡକ୍ଟର ସୌଭାଗ୍ୟ ରଞ୍ଜନ କର। ଦେଖନ୍ତୁ, ପ୍ରଥମ ହେଲା ଏଇଟା ସୁସ୍ଥ ନାରୀ ଓ ସଶକ୍ତ ପରିବାର, ମାନେ women empowerment directly proportional to women health। ଆମେ ଯେତେବେଳେ ୱୁମେନ୍ ମାନଙ୍କର ହେଲ୍ଥଟା ମେଣ୍ଟେନ୍ କରି ରଖିବା, ତ ଆମର ଏଣ୍ଟାୟାର ସୋସାଇଟି ଗ୍ରୋ କରିବ in a single stage। And ମୁଁ as a dental surgeon, basic science ଆମର କହୁଛି ଯେ ଯେତେବେଳେ ୱୁମେନ୍ ମାନଙ୍କର ଭେରିୟସ୍ ବାୟୋକେମିକାଲ ଚେଞ୍ଜେସ୍ ହୁଏ, ଯାହାଦ୍ୱାରା ମାଢ଼ି ତାଙ୍କର ପ୍ରଦାହ ହୁଏ ଏବଂ ଅନ୍ୟାନ୍ୟ ପାଟି ସମସ୍ୟା, ଓରାଲ୍ ସମସ୍ୟା ରହେ, ତ ଆମେ ଇନିସିଆଲ୍ ଷ୍ଟେଜ୍ରେ ସ୍କ୍ରିନ୍ କରିଦେଇକିନି ଆଟଲିଷ୍ଟ ଆନିମିଆ ଭଳିଆ କଣ୍ଡିସନ୍କୁ ଟ୍ରିଟ୍ ଆଉ ସ୍କ୍ରିନ୍ କରି ଡାଇଗ୍ନୋସ୍ କରିକିନି ୱୁମେନ୍ ମାନଙ୍କ ଓରାଲ୍ ହେଲ୍ଥଟା ଠିକ୍ କଲେ ସେ ଖାଇ ପିଇକି ସୁସ୍ଥ ରହିବେ।
ମୁଁ ହେଲି ଡକ୍ଟର ଅନଙ୍ଗ ମଞ୍ଜରୀ, PHC new ଦେଓଗାଁର ମେଡ଼ିକାଲ ଅଫିସର। ଆମର ଗତକାଲି ଠାରୁ କ୍ୟାମ୍ପ ଆରମ୍ଭ ହେଇଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ସେଥିରେ ଆମର ଯେଉଁ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଆଉ ଝିଅ ପିଲାମାନେ, ସେମାନଙ୍କର ସବୁ ମାନେ ବିଭିନ୍ନ ପ୍ରକାର ସ୍କ୍ରିନିଂ ହେଉଛି ରୋଗର, ଯେମିତିକି ରହିଲା ତୁମର ଆନିମିଆ, ଡାଇବେଟିସ୍, ବ୍ଲଡ଼ ପ୍ରେସର। ଆଉ ଯେଉଁମାନେ ସବୁ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କର ବି ଆଣ୍ଟିନାଟାଲ ଚେକଅପ୍ ହେଉଛି। ତା ସହିତ ସିକିଲ୍ ସେଲ୍ ଟେଷ୍ଟ, ଏମିତି ବିଭିନ୍ନ ପ୍ରକାର ରୋଗର ସ୍କ୍ରିନିଂ ହେଉଛି ଆଉ ତା'ର ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ବି ମଧ୍ୟ ଦିଆହେଉଛି। ତା ସହିତ ଆଜି ଆମର ଏଠାରେ ଗୋଟେ ସ୍ପେଶାଲିଷ୍ଟ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ଯେଉଁଥିରେ କି ଆମର ଡେଣ୍ଟାଲ ସାର୍ ଆଉ ଅପଥାଲମିକ୍ ଆସିଷ୍ଟାଣ୍ଟ ସାର୍ ଆସିଥିଲେ। ତ ସେଠି ମଧ୍ୟ ବହୁତ ପେସେଣ୍ଟମାନଙ୍କର ସ୍କ୍ରିନିଂ ହେଇକି ପଠା ହେଇଥିଲା, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଦିଆଗଲା। ଆଉ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଇନିସିଏଟିଭକୁ ଆମେ ନିଶ୍ଚିତ ସ୍ୱାଗତ କରୁଛୁ। ଧନ୍ୟବାଦ।